ମୋ ନାଁ ହେଲା ପଦ୍ମିନୀ ବାରିକ। ମୁଁ ଆଚାର୍ଯ୍ୟ ବିହାରରୁ ଆସିଅଛି।
କଣ କଣ ପିଠା କେତେ ପ୍ରକାର ନେଇକି
ଆଜି ମୁଁ ଦୁଇ ପ୍ରକାର ପିଠା ଆଣିଛି। ଗୋଟେ ହେଲା ସାତପୁରି, ଆଉ ଗୋଟେ ହେଲା କ୍ଷୀର ଗଇଁଠା। ସବୁଠୁ ଟିକେ ଅଧିକ ସମୟ ଲାଗେ ସାତପୁରି ଯେଉଁଟା।
କଣ କଣ ଜିନିଷ ଲାଗେ?
ମଇଦା, ଚିନି, ଛେନା, ନଡ଼ିଆ ଏଗୁଡ଼ା ସବୁ। ନଡ଼ିଆ, ଛେନା ପୁର ଦିଆ ହୁଏ। ଆଉ ଯାହା ଅନ୍ୟ ପ୍ରକାର ପୁର ଦେଲେ ବି ଆହୁରି ହେବ, କିନ୍ତୁ ମଇଦାକୁ ପ୍ରଥମେ ତାକୁ ଚକଟିଲା ପରେ ତାକୁ ବେଲିକି ପୁଣି ପୁର ମଝିରେ ଦିଆହେବ, ପୁଣି ମଇଦାକୁ ବେଲା ହେବ, ପୁଣି ତା ଉପରେ ପଡ଼ିବ, ପୁଣି ପୁର ଦିଆହେବ। ଏଇଭଳିଆ ସାତ ପରସ୍ତ ହେବ। ତାପରେ ତାକୁ ଛଣା ହେବ। ଛଣା ହେଲା ପରେ ସାତପୁରି ପ୍ରସ୍ତୁତ ହୋଇଥାଏ।
ଆଚ୍ଛା, ଯୋଉ ପୁର ତିଆରି କରିଛନ୍ତି, କେମିତି କଣ ତିଆରି?
ପୁରକୁ ଆମେ ସବୁ ଗୋଲମରିଚ ଆଉ ଅଳେଇଚ ଏସବୁକୁ ପକେଇକି ଛେନା ଆଉ ନଡ଼ିଆକୁ ପୁର ପ୍ରସ୍ତୁତ କରାହେଲା।
ମାନେ ତେଲରେ ଛଣା ହବ ନା?
ତେଲରେ ନାଇଁ, ଚିନି ଫିନି ପକେଇକି ତାକୁ ଜନ୍ତାଲା ଟାଇପ୍ର ହେବ। ସେଇଟାକୁ ହେଲା ପରେ ପୁର ପ୍ରସ୍ତୁତ ହେଇଯିବ। ପୁର ପ୍ରସ୍ତୁତ ହେଲା ପରେ ତାକୁ ପୁର ଏ ଯେଉଁ ମଇଦାରେ ଯେଉଁ ବେଲା ହେଇଥିବ, ତା ମଝିରେ ମଝିରେ ସବୁ ଦିଆହେବ। ଦେଲା ପରେ ସାତ ପରସ୍ତ ହେଇଗଲା ପରେ ତାକୁ ଛଣା ହେବ। ଆଉ ଛଣା ହେଲେ ପ୍ରସ୍ତୁତ ହେଇଯିବ। ଖାଲି ପ୍ରିପେୟାର କରିବାଟା ଟିକେ ଟାଇମ୍ ଲାଗୁଛି, ନହେଲେ ଛଣା ହେଲା ପରେ ଅଳ୍ପ ସମୟ ଭିତରେ ଛଣା ସରିଯାଉଛି।
କେତେ ସମୟ ଲାଗିବ ତଥାପି ପିଠା ତିଆରି କରିବା?
ତଥାପି 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଭିତରେ ଲାଗିବ।
45 ମିନିଟ୍।